ଶ୍ରୀ ନରସିଂହ ଦେବଙ୍କ ଚରଣାରବିନ୍ଦେ ଏ ଅଧମର ଯୁଗ ଯୁଗାନ୍ତର ଶରଣ। ଉପସ୍ଥିତ ଥିବା ସାଧୁ ସନ୍ଥ ଭକ୍ତମଣ୍ଡଳୀ ସମସ୍ତଙ୍କ ଚରଣାରବିନ୍ଦେ ଏ ଅଧମର ଜନ୍ମ ଜନ୍ମାନ୍ତର ଶରଣ। ଯାହା ହେଉ, ପବିତ୍ର ନନ୍ଦ ଉତ୍ସବ ଦିବସ ଆଜି ଠାଏଁ ଠାଏଁ ମନ୍ଦିର, ଆଶ୍ରମ ବିଭିନ୍ନ ଜାଗାରେ ଲାଗିଛି ନା ନନ୍ଦ ଉତ୍ସବ। ମହା ଆଡ଼ମ୍ବରରେ ଉତ୍ସବ ହେଲା, କାହିଁକି ନା କୃଷ୍ଣ ଜନ୍ମ ହେଲେ ବହୁ ଦିନ ପରେ ତାଙ୍କର ଗୋଟେ ପୁଅ ଆସିଛି। ତେଣୁକରି ରଜା ଲୋକ ବହୁତ ବଡ଼ ଆଡ଼ମ୍ବରରେ ଉତ୍ସବ ପାଳନ କଲେ। ଆମେ ଆଜି ସେଇ ନନ୍ଦ ଉତ୍ସବ ଦିବସରେ ଗୋଟିଏ ଜୀବାତ୍ମା ଆମକୁ ଛାଡ଼ି ଚାଲି ଯାଇଛନ୍ତି, ତାଙ୍କରି ଆତ୍ମାର ସଦ୍ଗତି ନିମନ୍ତେ ଆଜି ଏହି ଏକାକ୍ଷର ମେଳାର ଆୟୋଜନ। ଏହି ଏକାକ୍ଷର ମେଳା ଆମର ପ୍ରତି ଗୁରୁବାରକୁ କରାଯାଉଛି। ସେ ଏକାକ୍ଷର କିଏ? ସେ ଏକାକ୍ଷର ହେଉଛନ୍ତି ନିଜେ ଶ୍ରୀକୃଷ୍ଣ। ସେ ଏକାକ୍ଷର ହେଉଛନ୍ତି ନିଜେ ଶ୍ରୀକୃଷ୍ଣ। ତେଣୁ ଆମର ଉତ୍ସବ ପ୍ରତି ଗୁରୁବାର ହେଉଛି। ପ୍ରତି ଗୁରୁବାର ଗାଁ ଗାଁରେ ଘରେ ଘରେ ଉତ୍ସବ ହେଉଛି। ଆଉ ଆଜିର ଉଦ୍ଦେଶ୍ୟ ହେଉଛି, ଯେଉଁ ଜୀବାତ୍ମାଟି ଆମକୁ ଛାଡ଼ି ଚାଲିଗଲେ ତାଙ୍କରି ଉଦ୍ଦେଶ୍ୟରେ ଆଜିର କାର୍ଯ୍ୟକ୍ରମ ରହିଛି। ସିଏ ଆଜି ଗଲେ, ଆମେ ବି କାଲିକି ଯିବା। ଇଏ ହେଉଛି ସଂସାରର ନିୟମ। ଯେ ଆମେ ଭାବିବା, ତବେ ଭାଗବତଟି ଲେଖା ଅଛି, ମର୍ତ୍ତ୍ୟ ମଣ୍ଡଳରେ ଦେହ ବହି ଦେବତା ହୋଇଲେ ମର୍ତ୍ତ୍ୟ। ଆମେ ଜନ୍ମ ହେଲା କ୍ଷଣି ମୃତ୍ୟୁ ଅନିବାର୍ଯ୍ୟ ସତ୍ୟ। କିନ୍ତୁ ସ୍ୱର୍ଗରେ କିଏ ମରୁନାହାନ୍ତି। ନ ମରିବା ଯୋଗୁଁ ସ୍ୱର୍ଗକୁ କୁହାଯାଉଛି ଅମରାଧିପୁର। ସେଇଠି ଯେଉଁମାନେ ମରୁନାହାନ୍ତି, ଅମରାଧି ମାନେ ଦେବତାମାନେ, ସେମାନେ ସେଠି ମରୁନାହାନ୍ତି। କେତେ ଶାନ୍ତିରେ ଥିବେ ସେଠି। ଜରା ବ୍ୟାଧି ନାହିଁ, ଜ୍ୱର ନାହିଁ, ରୋଗ ନାହିଁ, ବାର୍ଦ୍ଧକ୍ୟ ନାହିଁ। ବାର୍ଦ୍ଧକ୍ୟ ମାନେ ବୁଢ଼ା, ବୁଢ଼ା ହେବାର ନାହିଁ, ମୃତ୍ୟୁ ନାହିଁ। ହେଲେ କେତେ ସୁନ୍ଦର ଜାଗା ହେଇଥିବ। ସମସ୍ତଙ୍କର ଇଚ୍ଛା ହେଉଥିବ ଯେ ଆମେ କେମିତି ସେଠି ଟିକେ ଜାଗା ପାଇଥିଲେ ଏ ଯେଉଁ ଜ୍ୱର, ବିଭିନ୍ନ ପ୍ରକାର ବ୍ୟାଧି, ଏ ବ୍ୟାଧି ଆମକୁ ଆକ୍ରମଣ କରନ୍ତା।
ଆମେ ମୃତ୍ୟୁବରଣ କରନ୍ତେନି, ବହୁ ଲୋକର ଆଶା। କିନ୍ତୁ ତାକୁ ଯିଏ ମାଳିକାକାର, ଯେଉଁ ମାଳିକା ପ୍ରଚାର ଚାଲିଛି, ଯେଉଁ ପଞ୍ଚସଖା ମାନେ ଲେଖିଛନ୍ତି, କିଏ ପଞ୍ଚସଖା? ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ। ଅଗମ୍ୟର ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ଅନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବକୁ ଜାଣେ ଜଗନ୍ନାଥ, ଏ ପାଞ୍ଚ ଜଣ ଓଡ଼ିଶା ମହନ୍ତ। ଅଗମ୍ୟ, ଯେଉଁ ଜାଗାକୁ ଗମନ କରିହେବନି ବା ଗମନ କରି ହେଉନି, ସେ ଜାଗାକୁ କେମିତି ଗତି କରିହେବ ସେ କଥା ଜାଣିଥିଲେ ଯଶୋବନ୍ତ ଦାସ। ଏ ପଞ୍ଚସଖା ଭିତରୁ ଜଣେ। ଅଗମ୍ୟର ଭାବ ଜାଣେ ଯଶୋବନ୍ତ, ଗାର କଟା ଯନ୍ତ୍ର ଜାଣେ ଅନନ୍ତ। ଗୋଟେ ଯନ୍ତ୍ର ଅଛି ଗାର କାଟିବାର, ସେ ଗାର କଟା ଯନ୍ତ୍ର କଥା ରାବଣ ବି ଜାଣିଥିଲେ, ଲକ୍ଷ୍ମଣ ବି ଜାଣିଥିଲେ। କାହିଁକି? ସେ ବିଦ୍ୟାଟି ହେଉଛି ଶିବଙ୍କର। ଆଗତ ଅନାଗତ ଅଚ୍ୟୁତ ଭଣେ, ଆଗକୁ କ'ଣ ହବ, ବର୍ତ୍ତମାନ କ'ଣ ହଉଛି, ଆଉ ପୂର୍ବରୁ କ'ଣ ହେଇଯାଇଛି, ଏ ସବୁ ଗୁଡ଼ାକ ଅଚ୍ୟୁତାନନ୍ଦ ମହାପୁରୁଷ ଜାଣିଥିଲେ। ବଳରାମ ଦାସ ତତ୍ତ୍ୱ ବଖାଣ। ଆଜ୍ଞା, ତତ୍ତ୍ୱ ହେଉଛି ବଡ଼ ବିଚିତ୍ର କଥା, ତାକୁ ବୁଝିବା ବହୁତ କଷ୍ଟ। ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରି। ଭ୍ରାନ୍ତି ମାନେ ଭ୍ରମ। ହେଲେ ଆପଣ କ'ଣ ଭ୍ରମରେ ପଡ଼ିଛନ୍ତି କି? କିଛି ପଡ଼ୁନାହାନ୍ତି। ଆମେ କ'ଣ ଆଲୋଚନା କରୁଥିଲେ ଯେ ସ୍ୱର୍ଗରେ ମର୍ତ୍ତ୍ୟରେ ଜନ୍ମ ହେଲେ ମୃତ୍ୟୁବରଣ କରିବାକୁ ପଡ଼ୁଛି, ସ୍ୱର୍ଗରେ ମୃତ୍ୟୁ ନାହିଁ, ବ୍ୟାଧି ନାହିଁ, ବାର୍ଦ୍ଧକ୍ୟ ନାହିଁ। ତାକୁ ପଞ୍ଚସଖା ଶିରୋମଣି, ଯିଏକି ଶିରୋମଣି ପଞ୍ଚସଖା ଭିତରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ଚାଲିଗଲେ ଜୀବ ଅନ୍ୟଥା ହୋଇବ, ଏ ଦେହ ରଖିବ କାହିଁ, ସ୍ୱର୍ଗେ ଦେବଗଣ ଇଚ୍ଛା କରୁଛନ୍ତି ଏ ମାନବ ଦେହ ପାଇଁ, ଏ ମାନବ ଦେହ ପାଇଁ ରାମଚନ୍ଦ୍ର, ଏ ମାନବ ଦେହ ପାଇଁ, ଏ ମାନବ ଦେହ ପାଇଁ ରାମଚନ୍ଦ୍ର, ଏ ମାନବ ଦେହ ପାଇଁ। ଏଇଠି ରହିଲା ଭ୍ରମଣ, ଏଇଠି ରହିଲା ଭ୍ରାନ୍ତିଟା। ମୁଁ କହୁଥିଲି ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି ଭବସାଗରୁ ତରିବ। ଭ୍ରାନ୍ତିରେ ଏଠି କ'ଣ ରହିଲା ଯେ ଆମେ ଆଗରୁ ଆଲୋଚନା କରୁଥିଲେ ଯେ ସ୍ୱର୍ଗ ହେଉଛି ଅମରାଧିପୁର, ଯେଉଁଟାକି ଦେବତାମାନଙ୍କର ଘର। ଅମରାଧି ମାନେ ଯେଉଁମାନେ ମୃତ୍ୟୁବରଣ କରନ୍ତିନି। ଆମେ ଆଲୋଚନା କରିଛେ ସେଠି ମେଡ଼ିକାଲ ଦରକାର ନାହିଁ, କାହିଁକି କାହାକୁ ରୋଗ ନାହିଁ, ବାର୍ଦ୍ଧକ୍ୟ ନାହିଁ, ମାନେ ବୁଢ଼ା ହେବାକୁ କିଏ ନାହିଁ। ସେମାନେ କାହିଁକି ଇଚ୍ଛା କରୁଛନ୍ତି ଏ ମର୍ତ୍ତ୍ୟରେ ଜନ୍ମ ନେବାକୁ? ଆପଣମାନଙ୍କୁ ଅଡ଼ଲେ କାହିଁକି ଏମିତି ଗୁଡ଼ିଏ ସତ୍ସଙ୍ଗ ହଉଛି, କେତେ ଟିଭି ଚ୍ୟାନେଲରେ ଦଉଛି, ଆପଣମାନେ ଦେଖିଥିବେ କେତେ କଥା ବୁଝିବା। ଇଏ ହେଉଛି ଗୋଟେ ସ୍ୱତନ୍ତ୍ର ଆଲୋଚନା। ଇଏ ରାଧା ନାଚିବା, କୃଷ୍ଣ ନାଚିବା, ଏ କୃଷ୍ଣ ଜନ୍ମ କଥା, ମୋ ଜନ୍ମ କଥା ମୁଁ ଜାଣିନି, ମୋ ଜନ୍ମ କଥା ମୁଁ ଜାଣିନି। କାହିଁକି? ପିତାମାତାଙ୍କ ସଂଯୋଗରୁ ଇଚ୍ଛା ମାଙ୍କ ଇଚ୍ଛାରେ ଆମେ ସମସ୍ତେ ସଂସାରକୁ ଆସୁଛେ। ପିତାମାତାଙ୍କ ଇଚ୍ଛାରେ ନୁହଁ। ପିତାମାତାଙ୍କ ଇଚ୍ଛାରେ ଯଦି ଆସିଥାନ୍ତେ, ଏମିତି ପିତାମାତା ତାଙ୍କ ଜୀବନ କାଳ ଭିତରେ ହଜାର ହଜାର ଥର, ଶହ ଶହ ଥର ମିଶିଛନ୍ତି, ଶହ ଶହ ସନ୍ତାନ ହେଇଥାନ୍ତେ। କୋଉଦିନ ସନ୍ତାନ ହବ ପିତାମାତାଙ୍କୁ ମଧ୍ୟ ଅଗୋଚର। ଇଚ୍ଛାମୟ, ଯେବେ ଇଚ୍ଛା କଲେ ଆମେ ସେଦିନ ମା ଗର୍ଭରେ ସ୍ଥିତ ହେଲୁ। ଏ ସବୁ କଥା ହେଉଛି ତାତ୍ତ୍ୱିକ କଥା। କାହିଁକି କୃଷ୍ଣ ଅର୍ଜୁନକୁ ବୁଝେ ମହାଭାରତ ଯୁଦ୍ଧ ସମୟରେ କଣ କହିଲେ? କେହି ନଥିଲେ ହେ ଅର୍ଜୁନ, ହେ ଅର୍ଜୁନ, ସଂସାର ହୋଇଥିଲା ଶୂନ୍ୟ, ହୋଇଥିଲା ଶୂନ୍ୟ, ନଥିଲେ ଚନ୍ଦ୍ର ଦିବାକର, ହେ ଦିବାକର, ଆବର ବରୁଣ କୁବେର, ବରୁଣ କୁବେର, ଆବର
50।
ସେ କହିଲେ କେହି ନଥିଲେ ହେ ଅର୍ଜୁନ, ସଂସାର ହୋଇଥିଲା ଶୂନ୍ୟ, ନଥିଲେ ଚନ୍ଦ୍ର ଦିବାକର, ଏ ସୂର୍ଯ୍ୟ ନଥିଲେ, ଚନ୍ଦ୍ର ନଥିଲା, ଏ ସ୍ୱର୍ଗ ନଥିଲା, ଏ ଦେବତାଗଣ ନଥିଲେ, ତୁମେ ନଥିଲ, ମୁଁ ନଥିଲି। ଅର୍ଜୁନ କହିଲେ, ହେଲେ ସବୁ ଆସିଲେ କେଉଁଠୁ? ସେ ସମୟରେ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ଯୋଉଠୁ ଆସିଲ ମୁଁ ବି ସେଇଠୁ ଆସିଛି, ଏ ସଂସାରଟା ମଧ୍ୟ ସେଇଠୁ ଆସିଛି। ଏ ସଂସାରଟା ସେ ଜାଗାରୁ ଆସିଛି, ଗଲେ ଆଉ ଥରେ ସେଇଠି ମିଶ। ଯେତେବେଳେ ପ୍ରଳୟ ହୁଏ, ଯଦି କିଛି ନଥିଲା, ଦିନ ଆଉଥରେ କିଛି ରହିବ ନାହିଁ। ଏଟା କେମିତି ବୁଝିବ ନା, ଆମେ ନିଜକୁ ନିଜେ ବୁଝିଗଲେ ଆମେ ଦିନେ ନଥିଲେ, ଆମେ ଦିନେ ନଥିଲେ, ଆଉ ଦିନେ ରହିବା ନାହିଁ। ଆଉ ଆମେ କୋଉଠି ଥିଲେ କିଏ କହିପାରିବେନି। ଆମେ କିଏ ମା ଗର୍ଭ, ମା ଗର୍ଭକୁ ଆସିବା ଆଗରୁ ତା ପୂର୍ବରୁ କୋଉଠି ଥିଲେ ନା ନଥିଲେ? ନଥିଲେ ଯଦି ଆସିଲେ କେମିତି? ତେଣୁକରି ମୁଁ କହୁଥିଲି ମୋ କଥା ତ ମୁଁ କହିପାରିବିନି, ଆଉ କୃଷ୍ଣ ରାମ ଯଶୋଦା ଦେବକୀ କଥା ମୋତେ କ'ଣ ଜଣାପଡ଼ିବ ଯେ ମୁଁ କୋଉଠୁ ଆସିଲି? କୃଷ୍ଣ ଯାହା ବୁଝାଉଛନ୍ତି ଅର୍ଜୁନଙ୍କୁ ଯେ ଅର୍ଜୁନ, ତୁମେ ଯୋଉଠୁ ଆସିଲ ମୁଁ ସେଇଠୁ ଆସିଲି। ଏ ଚନ୍ଦ୍ର ସୂର୍ଯ୍ୟ, ଏ 56 କୋଟି ଜୀବଜନ୍ତୁ, 33 କୋଟି ଦେବଦେବୀ, ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଗୁଡ଼ାକ ସେଇଠୁ ଆସିଛି। କୋଉଠୁ ନା ତୁମେ ଯୋଉଠୁ ଆସିଛ ମୁଁ ସେଇଠୁ ଆସିଛି। ଇଏ ହେଉଛି ମହା ବିଚିତ୍ର କଥା। ଏତିକି ସହଜରେ ମୁଁ କହୁଛି ଯେ ଗୋଟେ ମନୁଷ୍ୟ ଦେହାନ୍ତ ହେଲେ ବସି ସତ୍ସଙ୍ଗ କରାଯାଏ। ସତ୍ସଙ୍ଗର ଅର୍ଥ ଆଗେ ବୁଝନ୍ତୁ। ବହୁ ଲୋକ ବୁଝିଛନ୍ତି, ବହୁତ ସତ୍ସଙ୍ଗ ପଚାରିବେ, ଭାଇ କୋଉଠି ଯାଇଥିଲୁ? ନା ଭାଇ ଆମର ସତ୍ସଙ୍ଗ ଥିଲା। କ'ଣ କଲ ଭାଇ? ନା ଭାଇ ପିଆଜ ରସୁଣ ପଡ଼େନି, ଅରୁଆ ରନ୍ଧା ହେଇଥିଲା, ଟିକେ ଭଜନ କୀର୍ତ୍ତନ ହେଲା ପ୍ରଭୁଙ୍କର।